ଫିଟ୍ ରହନ୍ତୁ, ଏକ୍ସରସାଇଜ କରନ୍ତୁ और ଫିଟ୍ ରହିକେ ଆପଣ ନିଜେ ହାର୍ଟକୁ ମଜବୁତ କରନ୍ତୁ और ନିଜେ ଦେଶକୁ ମଜବୁତ କରନ୍ତୁ। ଧନ୍ୟବାଦ।
ସାର୍, ଦେଖୁଛି ଯୁବପିଢ଼ି ତାରମାନେ ଦୁସରା ଦିଗକୁ ଗତି କରୁଛନ୍ତି, ତ ଏଇ ଦିଗକୁ କେହି କେବେ ଅପଣାଉନାହାନ୍ତି, ତ କ'ଣ କହିବେ? ଫିଟ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼ିବ ସାର୍?
ମେଣ୍ଟାଲି या ଫିଜିକାଲି दोनों ଫିଟ୍ ରହିବା ଦରକାର ଯୁବପିଢ଼ିକୁ और ଭଲ ଭଲ ଆଚରଣ କରିକେ, ଭଲ କଣ୍ଡକ୍ଟ କରିକେ, ଫିଜିକାଲ ଏକ୍ସରସାଇଜ କରିକେ, ଭଲ ମେଣ୍ଟାଲ ଆଣ୍ଡ ଫିଜିକାଲ ଆଚରଣ କରିକେ ହିଁ ଫିଟ୍ ରହିବେ। ଧନ୍ୟବାଦ।
ଇଣ୍ଟରନ୍ୟାସନାଲ ୱାର୍ଲଡ ହାର୍ଟ ଡେ ସେ ଉପଲକ୍ଷେ ଆଜି ଆମେ ବିକାଶ ହସ୍ପିଟାଲ ସମ୍ବଲପୁର ତରଫରୁ ଆମେ ଏ ର୍ୟାଲିଟା ଅର୍ଗାନାଇଜ୍ କରୁଛୁ, ଯେତିକି ଆମର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଆଉ ଆମର ନର୍ସିଂ କଲେଜର ଷ୍ଟୁଡେଣ୍ଟସ୍ ଆଉ ବିକାଶ କଲେଜର ଷ୍ଟୁଡେଣ୍ଟ ସବୁ ପାର୍ଟିସିପେଟ୍ କରିଛନ୍ତି। ଆରେ ଏ ଜାଗାରେ ଆମେ ଖାଲି ଆୱାରନେସ୍ କରିବାକୁ ଚାହୁଁଥିଲୁ କି ଯେମିତି ହାର୍ଟକୁ ଆମେ ହେଲ୍ଦି ରଖିବା, ଯେତିକି ଆମେ ହେଲ୍ଦି ରହିପାରିବା ଆଉ ତା ପାଇଁ ଯେଉଁ ଯେଉଁ ପ୍ରିକସନ୍ସ ଆମେ ନେବା ଦରକାର, ସେ ଜିନିଷ ଗୁଡ଼ାକ ଆୱାରନେସ୍ରେ କୁହାହେଇଛି।
ତ ଫ୍ରି ହେଲ୍ଥ କ୍ୟାମ୍ପ ମଧ୍ୟ
ହଁ, ଆଜି ଆକ୍ଚୁଆଲି ଏଠି ଆମେ free health camp for senior citizens ପାଇଁ କରିଛୁ ଏଠି, ଯେଉଁ ଜାଗାରେ କି ଆମର କାର୍ଡ଼ିଓଲୋଜିଷ୍ଟ ଯେଉଁ ସାର୍ ଅଛନ୍ତି ଲକ୍ଷ୍ମୀ ପ୍ରସାଦ ଦାସ, ସେ ଆଜି ଏଠି ଚେକଅପ୍ କରିକିନା ଯେଉଁ ଜାଗାରେ ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦରକାର କି ସେ ହିସାବରେ ତାକୁ ରେକମେଣ୍ଡ କରିବେ।